ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ସରିତା ସାହୁ। ମୁଖ୍ୟ ସମ୍ବାଦ। ବଜେଟ୍ ଅଧିବେଶନ ପୂର୍ବରୁ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। ରାଜ୍ୟର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି କରିବାର ଅବଧି ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥିରେ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁରୁଷ ବର୍ଗରେ ଆସନ୍ତାକାଲି ଦୁଇଟି ସେମିଫାଇନାଲ୍ ମ୍ୟାଚ୍ ଖେଳାଯିବ। 2025-26 ଆର୍ଥିକ ବର୍ଷ ପାଇଁ ଆସନ୍ତା ଶନିବାର ଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନ ପୂର୍ବରୁ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ ଆଜି ଅନୁଷ୍ଠିତ ହୋଇଛି। ସଂସଦ ଅଧିବେଶନର କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ନେଇ କେନ୍ଦ୍ର ସରକାର ସମସ୍ତ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିଛନ୍ତି। ବୈଠକ ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ବଜେଟ୍ ଅଧିବେଶନର ଉଭୟ ଗୃହକୁ ସମ୍ବୋଧିତ କରିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ବଜେଟ୍ ଉପରେ ଆଲୋଚନା ଆସନ୍ତା ମାସ 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ମାର୍ଚ୍ଚ ମାସ 10 ତାରିଖରେ ଅଧିବେଶନକୁ ପୁନଃ ଆରମ୍ଭ କରାଯିବ। ବଜେଟ୍ର ରୂପରେଖ ଏବଂ ବଜେଟ୍କୁ ନେଇ ବିଶେଷଜ୍ଞ, ଅର୍ଥନୀତିଜ୍ଞ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ବହୁ ଆଶା ଓ ଆକାଂକ୍ଷା ଦେଖାଦେଇଛି। ଆକାଶବାଣୀ ସମ୍ବାଦ ବିଭାଗ ପକ୍ଷରୁ ସମାଜର ବିଭିନ୍ନ ବର୍ଗର ଲୋକଙ୍କଠାରୁ ପ୍ରାକ୍ ବଜେଟ୍ ପ୍ରତିକ୍ରିୟା ସଂଗ୍ରହ କରାଯାଇଛି। ଏନେଇ ବରଗଡ଼ର ଅବସରପ୍ରାପ୍ତ ସେନା ଅଧିକାରୀ ସରୋଜ କୁମାର ମହାପାତ୍ର କୁହନ୍ତି।
ବଜେଟ୍ ହେବାର ଆଗରୁ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ଥିସି। ତ ଏଇଥର ମୁଇଁ ଆଶା କରୁଛେ ଯେ ଲାଷ୍ଟ 10 ବର୍ଷ ହେଲାନ, ତାମାନେ ଆମେ ଯାହା ଯାହା ବଜେଟ୍ ପାଇଛୁଁ ସବୁ ପ୍ରୋ ଇଣ୍ଡଷ୍ଟ୍ରିଆଲିଷ୍ଟ, ମିଡିଲ କ୍ଲାସ କେ ଟିକେ ଫୋକସ ନାଇଁ କରିପାରି। ତ ଆମେ ଆଶା କରୁଛେ ଯେ ଗଭର୍ଣ୍ଣମେଣ୍ଟ ମିଡିଲ କ୍ଲାସ କେ ଫୋକସ କରୁନ୍ ଆଉ ଯେନ୍ ଟ୍ୟାକ୍ସ ସ୍ଲାବ ଟା ଅଛି ସେଟା ବଢାଯାଉ। ମିନିମମ୍ ତାମାନେ 10 ଲକ୍ଷ ତକ ନୋ ଟ୍ୟାକ୍ସ ହେବାର କଥା। ତ ଇନକମ ଟ୍ୟାକ୍ସ ଉପରେ ଯେତିକି ଗଭର୍ଣ୍ଣମେଣ୍ଟ ରିବେଟ୍ କରିପାରେ ଦେବାର କଥା। ଜବ୍ ଅପରଚ୍ୟୁନିଟି ଯେନ୍ତା କ୍ରିଏଟ ହେଇପାରବା ସେ ଉପରେ ଧ୍ୟାନ ଦେବାର କଥା। ସେ ଷ୍ଟାର୍ଟଅପ୍ ମାନଙ୍କୁ ଏନକରେଜ କରି proper training environment and research and development environment କେନ୍ତା କ୍ରିଏଟ ହେବା, ଯେନ୍ତା ଲାଗି ନୂଆ ନୂଆ ଷ୍ଟାର୍ଟଅପ୍ ମାନେ ବାହାରବା, ନୂଆ ନୂଆ ଜବ୍ କ୍ରିଏଟ କରବା।
ଆଗାମୀ କେନ୍ଦ୍ର ବଜେଟ୍କୁ ନେଇ ପୁରୀର ବୁଦ୍ଧିଜୀବୀ ହେମନ୍ତ ନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଓଡ଼ିଶାରେ ଆମର 480 କିଲୋମିଟର ବେଳାଭୂମି ରହିଛି, କିନ୍ତୁ ବିଚ୍ ଟୁରିଜିମ୍ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିକାଶ ହେବା କଥା ହେଇପାରିନାହିଁ। ଏଥର ବଜେଟ୍ରେ ତା ପ୍ରତି ଫୋକସ୍ ଦିଆଯିବ ବୋଲି ବି ଆଶା ରହିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୀ କୋଣାର୍କ ରେଳପଥ। ଏଇଟା ପାଇଁକି ବହୁତ ଦୀର୍ଘ ବର୍ଷ ହେବ ଏ ଅଞ୍ଚଳବାସୀଙ୍କ ଦାବି ପରେ ସରକାର ବି ଏହାକୁ ମାନି ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି କାମ ଆରମ୍ଭ ହୋଇପାରିନାହିଁ। ଚଳିତ ବଜେଟ୍ରେ ଏଥିପାଇଁ ବ୍ୟୟ ମଞ୍ଜୁର କରାଯାଇ ଏଇଟା ହେବ ବୋଲି ଆମେ ଆଶା ରଖିଛୁ।
ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଇ କେୱାଇସି କରିବାର ସମୟସୀମାକୁ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଶ୍ରୀ ପାତ୍ର କହିଛନ୍ତି, ହିତାଧିକାରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଆସନ୍ତାକାଲି ପର୍ଯ୍ୟନ୍ତ ଏଥିପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ରାଜ୍ୟରେ ଖୁବ୍ ଶୀଘ୍ର କୁଷ୍ଠରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନଙ୍କୁ ମାଗଣାରେ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ହୋଇଛି। ଏହାର ନୋଡାଲ ଏଜେନ୍ସି ଆଇସିଏମ୍ଆର୍ ରହିବ ବୋଲି ଶ୍ରୀ ମହାଲିଙ୍ଗ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟରେ କ୍ରମଶଃ କୁଷ୍ଠରୋଗୀଙ୍କ ସଂଖ୍ୟା ହ୍ରାସ ପାଉଛି। ଗତ 2019-20ରେ 10,077 ଜଣ କୁଷ୍ଠରୋଗୀ ଚିହ୍ନଟ ହୋଇଥିବା ବେଳେ 2024-25 ଡିସେମ୍ବର ସୁଦ୍ଧା ଏହା ହ୍ରାସ ପାଇ 6194 ଥିଲା। ବର୍ତ୍ତମାନ ରାଜ୍ୟର 14ଟି ଜିଲ୍ଲାରେ 10,000 ଲୋକଙ୍କ ମଧ୍ୟରେ କୁଷ୍ଠରୋଗୀଙ୍କ ହାର 1ରୁ କମ୍ ରହିଛି। ଲୋକଙ୍କ ମଧ୍ୟରେ କୁଷ୍ଠରୋଗ ପ୍ରତି ସଚେତନତାର ବାର୍ତ୍ତା ଦିଆଯାଉଥିବାରୁ ଏହି ହାର ହ୍ରାସ ପାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶା ରାଜ୍ୟ ଓ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସି ପକ୍ଷରୁ ଉତ୍ତରପ୍ରଦେଶର ପ୍ରୟାଗରାଜକୁ ଯାଉଥିବା ସ୍ୱତନ୍ତ୍ର ବସ୍ ସେବାକୁ ରାଜ୍ୟ ସରକାର ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବାତିଲ କରିଛନ୍ତି। କୁମ୍ଭମେଳାରେ ମୌନୀ ଅମାବାସ୍ୟା ଅବସରରେ ଗତକାଲି 30 ତୀର୍ଥଯାତ୍ରୀଙ୍କର ମୃତ୍ୟୁ ଏବଂ ଦଳାଚକଟା ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ 12 ତାରିଖଠାରୁ ଓଏସ୍ଆର୍ଟିସି ପକ୍ଷରୁ 8ଟି ବସ୍ ଆସନ୍ତା ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିଲା। ଚଳିତ ବର୍ଷ ମହାକୁମ୍ଭ ମେଳାରେ ଶ୍ରଦ୍ଧାଳୁଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏହି ବସ୍ ଚଳାଯାଉଥିଲା। ଯେଉଁମାନେ କୁମ୍ଭମେଳା ଯିବା ପାଇଁ ଆଗୁଆ ଟିକେଟ୍ କରିଥିଲେ, ସେମାନେ ମୋବାଇଲ ନମ୍ବର 9937547773କୁ ଯୋଗାଯୋଗ କରି ନିଜର ଟଙ୍କା ଫେରସ୍ତ ପାଇପାରିବେ ବୋଲି ଓଏସ୍ଆର୍ଟିସି ପକ୍ଷରୁ କୁହାଯାଇଛି। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ରାଜଭବନରେ ଶହୀଦ ଦିବସ ପାଳିତ ହୋଇଯାଇଛି। ରାଜଭବନର ଅଧିକାରୀ ଓ କର୍ମଚାରୀମାନେ ଅଭିଷେକ ହଲ୍ରେ ନୀରବ ପ୍ରାର୍ଥନା କରିବା ସହ ଶହୀଦଙ୍କର ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସମେତ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଭୁବନେଶ୍ୱର ଲୋକସେବା ଭବନରେ ନୀରବ ପ୍ରାର୍ଥନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଶହୀଦ ଦିବସରେ କର୍ମଚାରୀମାନେ ନୀରବ ପ୍ରାର୍ଥନା କରିଥିଲେ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ଶହୀଦଙ୍କର ସ୍ମୃତିଚାରଣ କରିଥିଲେ। ଗଜପତି ଜିଲ୍ଲାସ୍ତରୀୟ ଶହୀଦ ଦିବସ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ସମେତ ସମସ୍ତ କର୍ମଚାରୀ ମହାପୁରୁଷମାନଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଗାନ୍ଧୀଘାଟ ଏବଂ ଖଡ଼ି ମାହାରାଠାରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଶହୀଦ ଦିବସ ଅବସରରେ 2 ମିନିଟ୍ ନୀରବ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କେନ୍ଦ୍ର ସରକାରଙ୍କ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ପକ୍ଷରୁ ଗ୍ରାମୋଦ୍ୟୋଗ ବିକାଶ ଯୋଜନାରେ ହିତାଧିକାରୀଙ୍କୁ ଯନ୍ତ୍ରାଂଶ ଓ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଛି। ଏହି ପ୍ରଦର୍ଶନୀରେ ହସ୍ତତନ୍ତ, ଖଦିବୁଣା, ମାଟିପାତ୍ର, ହାତ ତିଆରି କାଗଜ ଶିଳ୍ପ କରି ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଛି। ଖଦି ଓ ଗ୍ରାମୋଦ୍ୟୋଗ ବିଭାଗର ଅଧ୍ୟକ୍ଷ ମନୋଜ କୁମାର 136ଟି ଇଲେକ୍ଟ୍ରିକ୍ ମାଟି ଚକ, 8ଟି କାଗଜ ଥାଳି ମେସିନ୍, ଗୋଟିଏ ହାଇଡ୍ରା ମେସିନ୍ କାରିଗରଙ୍କୁ ବିତରଣ କରିଛନ୍ତି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ଆସନ୍ତା ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆୟୋଜନ ନିମନ୍ତେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଜୋରନ୍ଦାଠାରେ ଅନୁଷ୍ଠିତ ହୋଇଯାଇଛି। ମେଳାକୁ ଶାନ୍ତିଶୃଙ୍ଖଳା ମଧ୍ୟରେ ଆୟୋଜନ କରିବା ପାଇଁ ଜିଲ୍ଲାପାଳ ପ୍ରଶାସନିକ ଓ ପୁଲିସ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ମହିମା ଗାଦି ମନ୍ଦିର, ଆଶ୍ରମ, ମେଳା ପଡ଼ିଆ ପରିଦର୍ଶନ କରି ସାଧୁମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିଲେ। ଆସନ୍ତା 11 ତାରିଖଠାରୁ ଜୋରନ୍ଦା ମେଳା ଅନୁଷ୍ଠିତ ହେବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆଜି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଥିଲେ। ମହାନଦୀର ଦକ୍ଷିଣ ପାର୍ଶ୍ୱରେ ଗୁଡ଼ୁପଡ଼ାଠାରୁ ବଡ଼ବର ଗ୍ରାମ ପର୍ଯ୍ୟନ୍ତ ନଦୀବନ୍ଧର ଉନ୍ନତୀକରଣ ଓ ସୁରକ୍ଷା ପାଇଁ ପ୍ରାୟ 11 କୋଟି 70 ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଜୁର କରାଯାଇଛି। ସେହିଭଳି ଧାନଚାଙ୍ଗଡ଼ାଠାରୁ କମେଇ ନଦୀ ପୋଲ ସଂଯୋଗ ନିମନ୍ତେ 1 କୋଟି 20 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର କରାଯାଇଛି। 3 କୋଟି ଟଙ୍କା ବ୍ୟୟରେ କଣ୍ଟିଲୋ ଗୋପୀନାଥପୁର ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇଛି। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଶ୍ୱ କୁଷ୍ଠ ନିରାକରଣ ଦିବସ ପାଳନକୁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ, 2030 ମସିହା ସୁଦ୍ଧା ରାଜ୍ୟକୁ କୁଷ୍ଠରୋଗ ମୁକ୍ତ କରିବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏବଂ ଅଙ୍ଗନୱାଡ଼ି କର୍ମୀମାନେ ସଚେତନତା କାର୍ଯ୍ୟକ୍ରମ ଜରିଆରେ କୁଷ୍ଠ ନିରାକରଣରେ ସହଯୋଗ ଜାରି ରଖିଥିବାରୁ ଜିଲ୍ଲାପାଳ ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳରେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ କୃଷ୍ଣସାର ମୃଗଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବନାଞ୍ଚଳରେ 2764ଟି ମୃଗ ଥିବା ପ୍ରାଥମିକ ଗଣନାରୁ ଜଣାପଡ଼ିଛି। ଆଜି 28ଟି ଅଞ୍ଚଳରେ କରାଯାଇଥିବା ଗଣନା କାର୍ଯ୍ୟରେ ମୋଟ 77 ଜଣ ନିୟୋଜିତ ଥିଲେ। କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡର ହଦଗଡ଼ ବନ୍ୟପ୍ରାଣୀ ବନାଞ୍ଚଳ ପକ୍ଷରୁ ଗଡ଼ାଚଣ୍ଡୀଠାରେ ବନାଞ୍ଚଳ ସ୍ତରୀୟ ସମନ୍ୱୟ ବୈଠକ ଏବଂ ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧ, ଜଙ୍ଗଲ ଆମର ଜାତୀୟ ସମ୍ପତ୍ତି ବୋଲି ବନ ସଂରକ୍ଷକ ଅଶୋକ ବିଶ୍ୱାଳ କାର୍ଯ୍ୟକ୍ରମରେ ଯୋଗଦେଇ ଜଙ୍ଗଲ ସୁରକ୍ଷା ପ୍ରତି ସାଧାରଣ ଜନତା ଯତ୍ନବାନ ହେବା ଆବଶ୍ୟକ ବୋଲି କହିଛନ୍ତି। ହକି ଇଣ୍ଡିଆ ଲିଗ୍ର ସେମିଫାଇନାଲ୍ ମ୍ୟାଚ୍ରେ ପୁରୁଷ ବର୍ଗରେ ଦୁଇଟି ମ୍ୟାଚ୍ ଖେଳାଯିବ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ସନ୍ଧ୍ୟା 6ଟା ସମୟରେ ଆସନ୍ତାକାଲି ତାମିଲନାଡୁ ଡ୍ରାଗନ୍ସ ଓ ବେଙ୍ଗଲ ଟାଇଗର୍ସ ଏବଂ ରାତି 8ଟା 15 ମିନିଟ୍ରେ ସୁରମା ହକି କ୍ଲବ ଓ ହାଇଦ୍ରାବାଦ ତୋଫନ୍ସ ମଧ୍ୟରେ ମ୍ୟାଚ୍ ଖେଳାଯିବ। ମୁଖ୍ୟ ସମ୍ବାଦ ପୁଣି ଥରେ। ବଜେଟ୍ ଅଧିବେଶନ ପୂର୍ବରୁ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ସରକାର। ରାଜ୍ୟରୁ ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଇ-କେୱାଇସି କରିବାର ଅବଧି ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁରୁଷ ବର୍ଗରେ ଆସନ୍ତାକାଲି ଦୁଇଟି ସେମିଫାଇନାଲ୍ ମ୍ୟାଚ୍ ଖେଳାଯିବ। ସମ୍ବାଦ ଶେଷ ହେଲା।